ପାଣି ସିନା କମିଲା, ହେଲେ ଦୁର୍ଦ୍ଦଶା କମିନି। ଚାରିଆଡ଼େ ପାଣି, ଖାଲି ପାଣି। ଘରେ ଥିବା ଶୁଖିଲା ଖାଦ୍ୟରେ ଭୋକ ସିନା ମେଣ୍ଟି ଯାଇଛି, କିନ୍ତୁ ପେଟ ଜଳୁଛି। ଚାରିଦିନ ହେଲା ଘରେ ରୋଷେଇ ହୋଇନି। ଘରେ ଶୁଖିଲା ଖାଦ୍ୟ ସରିଗଲେ କ'ଣ ଖାଇ ବଞ୍ଚିବେ ଜଣାନାହିଁ। କାରଣ ବନ୍ୟା ପାଣିରେ ଘର ବୁଡ଼ିଲା, ତାହା ସହ ବର୍ଷକର ଚାଷ ମଧ୍ୟ ନଷ୍ଟ ହେଲା। ଚାରିଦିନ ହେଲା କଷ୍ଟରେ ଜୀବନ ବିତୁଥିଲେ ମଧ୍ୟ ପ୍ରଶାସନର ଦେଖା ନାହିଁ।
ଆମ ସରପଞ୍ଚ ଏଇଠି ଟୋଟାଲ ଏଇଠିକି ଆସିନାହାନ୍ତି, ଆମକୁ ଦେଖା ଦେଉନାହାନ୍ତି। ଆମେ ଯେଉଁ ପରିସ୍ଥିତିରେ ଆଣିଛୁ, ରୋଷେଇ ବନ୍ଦ ଆମର ଏଇଠି। ଦେଖ ପରିସ୍ଥିତି, ପାଲ ପକାଇ ଆମେ ଯେଉଁ ପରିସ୍ଥିତିରେ ଆଣିଛୁ, ରୋଷେଇ ସହିତ ବନ୍ଦ।
ଆଉ ଭୟ ଜନ୍ତୁ।
କେଉଁ ଉଦୟରେ ଆମେ ଏଇଠି ପଡ଼ିଛୁ? ପାର୍ଟି ହିସାବରେ କ'ଣ ଯାଇଛନ୍ତି, ଆମ କତିକି ଟୋଟାଲ ଆସନ୍ତି।
ପାଣି 4 ଦିନ ହେଲା ଘରେ ଭରିକି ରହିଛି, କିଛି ଆମେ ଗୋଟେ ପାଇଲୁନି, କିଛି ନାହିଁ।
କିଏ ପହଞ୍ଚି ନାହାନ୍ତି?
ବିସ୍କୁଟ ନାହିଁ ଆଉ।
ଅଣ୍ଟାଏ ପାଣିରେ ଯିବାକୁ ପଡୁଛି। କିଏ ଛାତ ଉପରେ ତ କିଏ ରାସ୍ତା ଉପରେ ଦିନ କାଟୁଛି। ଏହାରି ଭିତରେ ଦାଉ ସାଜୁଛି ପେଟର ଭୋକ। ବନ୍ୟା ଜଳରେ ସବୁଠାରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ବେଳେ ତଳଦା ପଞ୍ଚାୟତର ଚନପୁର, କରଡ଼ା, ବୈଦଡ଼ିଆ, ଏଡ଼ାବଂଶ, ବାଘମରା, ବରେଇର ଅନେକ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ ଥିବା ଅଞ୍ଚଳବାସୀ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
କିଛି ନାହିଁ, ପ୍ରଶାସନ କିଛି ପହଞ୍ଚିବାର ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧାରେ ରହିଛୁ। ପାଣିରେ ପଡ଼ି ପହଁରିକି ବି ଲୋକ ଯିବା ଆସିବା କରୁଛନ୍ତି। ବହୁତ ଅସୁବିଧାରେ ଲୋକ ରହିଛନ୍ତି। 15 ନମ୍ବର ୱାର୍ଡ଼, ତଳଦା ପଞ୍ଚାୟତର 15 ନମ୍ବର ୱାର୍ଡ଼ରେ ପ୍ରତି ଘରେ ଘରେ ପାଣି ପଶିଛି।
ଅସ୍ତରଙ୍ଗରୁ ଆର୍ତ୍ତତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।